ବ୍ରେକ୍ ପରେ ସ୍ୱାଗତ। ସବୁ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚାର ଅନ୍ତ ଘଟିଛି। ନାଗପୁରରେ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଉଦ୍ବୋଧନ ରଖିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦେଶବାସୀଙ୍କୁ ଦେଇଛନ୍ତି ଦେଶଭକ୍ତି ଏବଂ ରାଷ୍ଟ୍ରବାଦର ବାର୍ତ୍ତା। ସହିଷ୍ଣୁତା ଭାରତର ଶକ୍ତି, ବିବିଧତା ମଧ୍ୟରେ ଭାରତର ସମ୍ବିଧାନ ଗୋଟିଏ ଏବଂ ବିଦେଶୀ ଶାସନ ପରେ ବି ଭାରତର ସଂସ୍କୃତି ସୁରକ୍ଷିତ ରହିଥିବା କହିଛନ୍ତି ପ୍ରଣବ।
ସହିଷ୍ଣୁତା ଭାରତର ଶକ୍ତି। ବିବିଧତା ମଧ୍ୟରେ ଭାରତର ସମ୍ବିଧାନ ଗୋଟିଏ ଓ ବିଦେଶୀ ଶାସନ ପରେ ବି ଭାରତର ସଂସ୍କୃତି ସୁରକ୍ଷିତ ରହିଛି। ସଂଘ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ରାଷ୍ଟ୍ରବାଦ ଓ ଦେଶଭକ୍ତିର କଥା କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ଉଦ୍ବୋଧନ ରଖି ପ୍ରଣବ କହିଥିଲେ, ଦେଶ ପାଇଁ ସମର୍ପଣ ହିଁ ଦେଶଭକ୍ତି, ଭେଦଭାବ ଓ ଘୃଣା ଦେଶ ପାଇଁ ବିପଦ। ଭାରତୀୟମାନେ ବିବିଧତାକୁ ସମ୍ମାନ କରନ୍ତି ଓ ଭିନ୍ନ ଭିନ୍ନ ଭାଷା ଓ ଧର୍ମ ଭାରତର ପରିଚୟ। ଭାରତ ପୁରା ବିଶ୍ୱକୁ ପରିବାର ବୋଲି ଭାବେ ଓ ଭାରତରେ ରାଷ୍ଟ୍ରର ପରିଭାଷା ଅନ୍ୟଠାରୁ ଭିନ୍ନ ବୋଲି କହିଥିଲେ ପ୍ରଣବ।
The construct of Indian nationalism is constitutional patriotism, which consists of an appreciation of our inherited and shared diversity, a readiness to enact one's citizenship at different levels, an ability to self-correct and learn from others. The soul of India resides in pluralism and tolerance. This plurality of our society has come through assimilation of ideas over centuries. Secularism and inclusion are a matter of faith for us.
ଏହା ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ନିଜ ଉଦ୍ବୋଧନରେ କାର୍ଯ୍ୟକ୍ରମକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ନେଇ ସ୍ପଷ୍ଟୀକରଣ ରଖିଥିଲେ। ପ୍ରତିବର୍ଷ ଆରଏସ୍ଏସ୍ର ଏପରି କାର୍ଯ୍ୟକ୍ରମ ହୁଏ ଏବଂ ଦେଶର ଜଣାଶୁଣା ବ୍ୟକ୍ତିଙ୍କୁ ଏଥିରେ ନିମନ୍ତ୍ରଣ କରାଯାଏ। ତେଣୁ ପ୍ରଣବଙ୍କୁ ନେଇ ଚର୍ଚ୍ଚା ସମ୍ପୂର୍ଣ୍ଣ ନିରର୍ଥକ ବୋଲି ସେ କହିଥିଲେ। ଭାଗବତ ଆହୁରି କହିଛନ୍ତି ଯେ ସଂଘ ଓ ପ୍ରଣବ ଦୁହେଁ ଭିନ୍ନ ଭିନ୍ନ, କିନ୍ତୁ ମିଳିମିଶି ରହିବା ଆମର ସଂସ୍କୃତି। ଆମ ପାଇଁ କେହି ପର ନୁହନ୍ତି। ଆଉ ଆରଏସ୍ଏସ୍ କେବଳ ହିନ୍ଦୁଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କାମ କରେ ବୋଲି କହିଛନ୍ତି ଭାଗବତ।
हमारी ये परंपरा रही है कि देश के सज्जनों को हम आमंत्रित करते हैं, जिनको आना संभव है वो हमारा निमंत्रण स्वीकार करते हैं और यहाँ पर आते हैं, संघ का स्वरूप देखते हैं, अपने तरफ से अपनी कुछ बात कहते हैं, उसको पाथेय रूप में स्वीकार कर उसका चिंतन करते हुए हम आगे बढ़ते हैं। उनको कैसे बुलाया और वो क्यों जा रहे हैं, ये चर्चा निरर्थक है। संघ संघ है, डॉक्टर प्रणब मुखर्जी डॉक्टर प्रणब मुखर्जी है और रहेंगे, परंतु हम निमंत्रण इसलिए देते हैं कि राष्ट्रीय स्वयंसेवक संघ के नाते संघ वाले नाम से देश में कोई बड़ा प्रभावी ग्रुप खड़ा करे जो देश के सारे क्रियाकलापों पर अपना स्वामित्व चलाए, इस आकांक्षा को लेकर संघ का काम नहीं चला है। हिंदू समाज में एक अलग प्रभावी संगठन खड़ा करने के लिए संघ नहीं है। संघ तो संपूर्ण समाज को संगठित करना था।
ପ୍ରଣବ ପ୍ରଥମେ ନାଗପୁର ସ୍ଥିତ ଆରଏସ୍ଏସ୍ ସଂସ୍ଥାପକ କେବି ହେଡଗେୱାରଙ୍କ ଜନ୍ମସ୍ଥଳୀରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଭବ୍ୟ ସ୍ୱାଗତ କରିଥିଲେ। ହେଡଗେୱାର ଭାରତ ମାତାଙ୍କ ସୁଯୋଗ୍ୟ ସନ୍ତାନ ବୋଲି ଅତିଥି ପୁସ୍ତିକାରେ ଲେଖିଥିଲେ ପ୍ରଣବ। କଂଗ୍ରେସରୁ ପ୍ରବଳ ବିରୋଧ ମଧ୍ୟରେ ପ୍ରଣବ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ ସ୍ୱୀକାର କରିଥିଲେ। ଏପରିକି ପ୍ରଣବଙ୍କ ଝିଅ ଶର୍ମିଷ୍ଠା ମଧ୍ୟ ଏଥିରେ ଆପତ୍ତି ପ୍ରକାଶ କରିଥିଲେ। Bureau report, News 18 Odia.
ଦେବଗଡ଼ ଜିଲ୍ଲାରେ ଭୂମିହୀନଙ୍କୁ ଘରଡ଼ିହ ଏବଂ ଆଦିବାସୀଙ୍କୁ ଜମି ପଟା ପ୍ରଦାନରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ୬ ଘଣ୍ଟିଆ ରାସ୍ତାରୋକ ଡାକରା ଦିଆଯାଇଛି। ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ୬ ଘଣ୍ଟା ପାଇଁ ରାସ୍ତାରୋକ କରାଯାଉଛି। ଏଥିସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, କୋର୍ଟ ବନ୍ଦ ଡାକରା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମ ଏନେଇ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁ, ନଗର କଂଗ୍ରେସ ସଭାପତି ସୁଭାଷ ଚନ୍ଦ୍ର ଭୋଇ, ଏସ୍ସି ସେଲ୍ ସଭାପତି ମଞ୍ଜୁଳ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
12ଟା ପର୍ଯ୍ୟନ୍ତ ଆମେ ସମସ୍ତ ଜାତୀୟ ରାଜପଥକୁ ବନ୍ଦ କରିବୁ। ସମସ୍ତ ଗାଡ଼ି ମଟର ବନ୍ଦ ରହିବ।
ଓ ସମସ୍ତ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସମସ୍ତ ବନ୍ଦ ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ଦେବଗଡ଼ ନ୍ୟାଯ୍ୟ ଦାବି ଭୂମିହୀନମାନଙ୍କୁ ଘରଡ଼ିହ 4 ଡିସମିଲ୍ ଓ ଆଦିବାସୀମାନଙ୍କୁ ଜଙ୍ଗଲ ପଟା ପ୍ରଦାନ ନ କରାଯାଇଛି, ସେହି ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସଂଗ୍ରାମ ଜାରି ରହିବ।
ଜଗତସିଂହପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, କ୍ଷମତାକୁ ଫେରିବା ପାଇଁ ଦଳ ଦେଇଛି ରଣହୁଙ୍କାର। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନେଇ ଅତିଷ୍ଠ ହୋଇଗଲେଣି ରାଜ୍ୟବାସୀ। 2019ରେ କଂଗ୍ରେସ ନିଶ୍ଚୟ କ୍ଷମତାକୁ ଫେରିବ। ସମାବେଶରେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଉଭୟ ସରକାର ବିରୋଧରେ ପ୍ରବଳ ବର୍ଷିଥିଲେ। ନିରଞ୍ଜନଙ୍କ ସମେତ ଦଳର ଏସବୁ ହେଭିୱେଟ୍କୁ ଜିଲ୍ଲା କଂଗ୍ରେସ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ହଜାର ହଜାର କର୍ମୀ ବିଶାଳ ବାଇକ୍ ରାଲି ଜରିଆରେ ଏସବୁ ନେତୃବୃନ୍ଦଙ୍କୁ ପାଛୋଟି ଆଣିଥିଲେ। ଜିଲ୍ଲାରେ ଚାରିଟି ଯାକ ଆସନରେ କଂଗ୍ରେସ ବିଜୟୀ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ।
ଆଜି ସମାବେଶରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଓଡ଼ିଶାବାସୀ ଆଗାମୀ ଦିନରେ କ'ଣ ଚାହାନ୍ତି। ଜନସାଧାରଣ ହିଁ ସବୁ ନିଷ୍ପତ୍ତି ନେବେ। ଏ ସମାବେଶରୁ ଜଣାପଡ଼ୁଛି ଜନସାଧାରଣ କ'ଣ ଚାହାନ୍ତି। ମୁଁ ତାକୁ ଆଉ ବିସ୍ତୃତ ଭାବରେ କହିବା ପାଇଁ ଚାହେଁନି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଇ ଲୋକମାନେ ଅତିଷ୍ଠ ହେଲେଣି ଏବଂ ସେମାନେ ଅପେକ୍ଷା କରିଛନ୍ତି କେବେ ନିର୍ବାଚନ ହେବ।
जोश की लहर बनी हुई है। कांग्रेस पार्टी 2019 में निश्चित रूप से अपनी सरकार बनाएगी। विकास का हमारा मुद्दा है और जो दोनों पार्टियां हैं वो एक तरह से उड़ीसा के लोगों को लूट रही है, तो कांग्रेस उसके लिए उड़ीसा के लोगों के लिए लड़ाई लड़ेगी।
ଏ ସମାବେଶରୁ ଯାହା ଜଣାପଡ଼ୁଛି, ଆଗାମୀ ଦିନରେ 2019ରେ ଯେତେବେଳେ ନିର୍ବାଚନ ହେବ, କଂଗ୍ରେସର ବିଜୟ ବାନା ନିଶ୍ଚିନ୍ତ ଭାବେ ଓଡ଼ିଶାରେ ଉଡ଼ିବ। ଆଗାମୀ ଦିନରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର ହେବ।
ଜଗତସିଂହପୁର ଜିଲ୍ଲାରେ ଆଜି ମହାସମାବେଶ ହେଇଛି। ଏ ସମାବେଶ ପରେ ଆମେ ତୃଣମୂଳ ସ୍ତରକୁ ଯାଇକି ଏ ସଂଗଠନକୁ ମଜବୁତ କରିବୁ ଏବଂ ଦଳକୁ ବିଜୟ ହାସଲ କରାଇବୁ।
କଂଗ୍ରେସ ଦଳ ଗୋଟେ ନେତା ତିଆରି କରିବା କାରଖାନା। ଏ ଦଳର କର୍ମୀମାନେ ହେଉଛନ୍ତି ମୁଖ୍ୟ, ଯେଉଁ କର୍ମୀମାନଙ୍କର ଲଢ଼େଇରେ ନେତା ତିଆରି ହୁଏ। ତେଣୁ ମୁଁ ଆଜିର ଏ ଯେଉଁ ସଭା ହେଇଛି, ଏ କର୍ମୀମାନଙ୍କର ସଫଳତା। କଂଗ୍ରେସର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏ ଦଳ ନେତା ତିଆରି କରେ ଏବଂ ଆଗାମୀ ଦିନ ମଧ୍ୟ ନେତା ତିଆରି କରିବ।
ଜଟିଳ ହେବାରେ ଲାଗିଛି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ମତକୁ ଯଦି ଆଧାର କରାଯାଏ ତେବେ 1970 ପରେ ଟ୍ରେଜେରୀରେ ଚାବି ଦାଖଲ କରାଯାଇ ନାହିଁ। ଅର୍ଥାତ୍ ତା ପୂର୍ବରୁ କେବେ ଟ୍ରେଜେରୀରେ ଚାବି ଦାଖଲ କରାଯାଇଥିଲା ଏବଂ କିଏ ଦାଖଲ କରିଥିଲେ ତାର ଅନୁଧ୍ୟାନ କରାଯାଉ। ସେତେବେଳେ ଟ୍ରେଜେରୀର ଭ୍ୟାଲୁଏବଲ୍ ଫାଇଲ୍ ଖୋଲିଲେ ସବୁର ତଥ୍ୟ ମିଳିଯିବ। ସେହିପରି ରତ୍ନଭଣ୍ଡାର ଗବେଷକଙ୍କ କହିବା କଥା, 1984ରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେତେବେଳେ କେଉଁ କେଉଁମାନେ ଭଣ୍ଡାର ଭିତରକୁ ଯାଇଥିଲେ ଆଉ ଭଣ୍ଡାର ବନ୍ଦ କରିବା ପରେ ଚାବି କାହାକୁ ଦେଇଥିଲେ ତାହାର ଖୋଳତାଡ଼ ହେଲେ ଚାବି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରେଜେରୀରେ ଥିବା ଚାବିର ଅନୁଧ୍ୟାନ ପ୍ରତିବର୍ଷ ଏପ୍ରିଲରେ କରାଯାଏ। ଏତେ ବର୍ଷ ଯାଏଁ ଏହା କାହିଁକି ହୋଇନଥିଲା ବୋଲି ପ୍ରଶ୍ନ କରିଛନ୍ତି।
ଖୋଲାଯିବା ପରେ ଭଣ୍ଡାର ଯେତେବେଳେ ବନ୍ଦ କରାଗଲା ଏବଂ ବନ୍ଦ ହେବା ପରେ ସେ ଚାବି କାହା କାହା ପାଖକୁ ଗଲା ତାହା ହିଁ ଫାଇଲରେ ଥିବ। ତେଣୁ ଫାଇଲରୁ କଢ଼ାଯାଉ କାହା କାହା ପାଖକୁ ଯାଇଥିଲା ଏବଂ କିଏ ମାରଫତଦାର ଥିଲେ।
ଜିଲ୍ଲାପାଳ କହିଲେ 70 ମସିହା ଠାରୁ ଚାବି ଟ୍ରେଜେରୀକି ଯାଇନି। ତାହେଲେ 70 ମସିହା ତାଙ୍କର ଷ୍ଟେଟମେଣ୍ଟରୁ ଏତିକି ଆମେ ବୁଝିବାକୁ ପାଉଛୁ ଯେ 70 ମସିହା ପୂର୍ବରୁ ଟ୍ରେଜେରୀ ନିଶ୍ଚୟ ଚାବି ଥିଲା। ଯଦି ଥିଲା ତାହେଲେ ସେ ମେଣ୍ଟେନ୍ ହେଇଥିବ ସେ ରେଜିଷ୍ଟରରେ, ଏବଂ ତାକୁ ସେ ଚାବି ମଧ୍ୟ କିଏ ଆଣିଥିବ, ଯିଏ ଆଣିଥିବ ସେ ପଦାଧିକାରୀ କିଏ ସେ, ଏବଂ ସେ କାହିଁ ଫେରେଇଲେନି।
ଆଚ୍ଛା, ପରବର୍ତ୍ତୀ ଖବରକୁ ନନ୍ଦନକାନନ ଥାନା ନିକଟରେ କିନ୍ନରଙ୍କର ଉଲଗ୍ନ ପ୍ରତିବାଦ। କେହି ତାଙ୍କୁ ରୋକି ପାରୁନାହାନ୍ତି କି ମନାଇ ପାରୁନାହାନ୍ତି ଏଭଳି ଆଚରଣରୁ ନିବୃତ୍ତ ରହିବାକୁ। ପ୍ରାୟ କିଛି ସମୟ ଧରି ଚାଲିଥିଲା ଏଭଳି ପ୍ରତିବାଦ। ରାସ୍ତାରୋକ ପରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା ନନ୍ଦନକାନନ ଥାନା ପରିସରରେ। ଯୁବକ ଯୁବତୀ ସ୍କୁଟି ଟସଲକୁ ନେଇ ଭୟଙ୍କର ପରିସ୍ଥିତି। ଗତ ରବିବାର ତଳେ ନନ୍ଦନକାନନ ନିକଟ ବନଫୁଲ ବସ୍ତିର ବାସୁଦେବ ନାୟକଙ୍କ ସହ ଏକ ଘରୋଇ ହସ୍ପିଟାଲର ନର୍ସଙ୍କ ମଧ୍ୟରେ ସ୍କୁଟି ଧକ୍କାକୁ ନେଇ ବଚାସା ହୋଇଥିଲା। ସେହିଦିନ ରକ୍ତାକ୍ତ ଅବସ୍ଥାରେ ବାସୁଦେବକୁ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା କଥା ଜାଣିବାକୁ ପାଇଥିଲେ। ସବୁ ଶୁଣିବା ପରେ ଯୁବତୀଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଉକ୍ତ ଯୁବତୀ କୁଆଡ଼େ ଗୁଣ୍ଡା ଲଗାଇ ବାସୁଦେବକୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପରିବାର।
ଗାଡ଼ି ଧକ୍କା କଲା। ଧକ୍କା କରିବା ପରେ ତାପରେ ସେମାନେ ଆସିକି ତିନିଟା ଟୋକା ଆସିକି ମୋ ପୁଅକୁ ବହୁତ ମାଇଲେ। ପୋଲିସ ଆଇସି ଅଫିସର ସେ ପଇସା ଖାଇଛି। ଆମେ ମଳି ମୁଣ୍ଡିଆ, ଆମେ ଗରିବ, ଆମେ ଛିଣ୍ଡା ଲୁଗା ପିନ୍ଧୁଛୁ, ସେଥିପାଇଁ ଆମର ନ୍ୟାୟ କରୁନାହାନ୍ତି ସେମାନେ।
ମୋତେ ମୋ ସ୍ୱାମୀ ଦରକାର।
ମୋ ସ୍ୱାମୀ ଏବେ ମୃତ୍ୟୁ ମୁଖେ, ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ଏ ପୋଲିସ ବାଲା ମୋ କଥା ବୁଝୁନାହାନ୍ତି। ଯୋଉ ଝିଅ ମୋ ସ୍ୱାମୀକି ଏବେ ମର୍ଡର କରିଛି, ମୋ ସ୍ୱାମୀ କ୍ଷତି କରିଛି, ସେ ଝିଅକୁ ମଧ୍ୟ, ସେ ଝିଅ କିନ୍ତୁ କଠୋର କଠୋର ଦଣ୍ଡ ପାଉ, ଆଉ ମୋ ସ୍ୱାମୀ କିନ୍ତୁ ମୃତ୍ୟୁ ମୁଖରୁ ଫେରି ଆସନ୍ତୁ।
ଆମେ ଥାନାକୁ ଆଇଲୁ ଆଜ୍ଞା ଏଫଆଇଆର ଦେବାକୁ। ମଲ୍ଲିକ ବାବୁ କହି ଗୋଟେ ଅଫିସର ଥିଲେ, କହିଲେ ଏ କେସ୍ରେ କିଛି ଭ୍ୟାଲୁ ନାହିଁ, ଏଟା ଆକ୍ସିଡେଣ୍ଟ କେସ୍, ଆପଣ ପଳାଅ। ଆମକୁ ଘୋଡ଼ି ଦେଲେ ଥାନା ଭିତରୁ। ଆମେ ଡରି ମରି ମୋ ଭଉଣୀ ହେରିକା ସବୁ ପଳେଇ ଆସିଲୁ। ଆଇଲା ପରେ ଆଜି ଆମେ ଯେତେବେଳେ ଆଉଥରେ ଥାନାକୁ ଆଇଲୁ, ମୋ ପେସେଣ୍ଟ ଯେତେବେଳେ ଆମର ଅଧିକା ସିରିୟସ୍ ହେଲା, ଆମେ ଥାନାକୁ ଆଇଲୁ, ପୋଲିସ ବାଲା ଆମକୁ ପ୍ରସ୍ତୁତି ଦେଲେ ସବୁ ଠିକ୍ ହେଇଯିବ। ବର୍ତ୍ତମାନ ଆମକୁ ଲୋକ ଲଗେଇ ବାଡ଼େଇ ଆମକୁ କହୁଛନ୍ତି ତମ କଥା କିଛି ବୁଝା ହବ ନାହିଁ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଆଖପାଖ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଅଭିମୁଖେ ଅଗ୍ରସର ହେବ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲା ପାଇଁ ପ୍ରବଳ ବର୍ଷା ଆଶଙ୍କା ରହିଛି। ପ୍ରତି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ରହିଛି। ଓଡ଼ିଶା ପ୍ରତି ସେପରି ବିପଦ ନଥିଲେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ଏବଂ 10 ତାରିଖରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 9ରୁ 11 ତାରିଖ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। 9 ଏବଂ 10 ତାରିଖରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 12 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, କ'ଣ କହୁଛି ପାଣିପାଗର ପୂର୍ବାନୁମାନ? କେଉଁ କେଉଁଠାରେ କାଳବୈଶାଖୀର ଅଧିକ ପ୍ରଭାବ ରହିଛି? ରଶ୍ମିତା।
ନିଶ୍ଚିତ ଭାବେ ସ୍ନିଗ୍ଧା, ଯଦି ଦେଖାଯିବ ତେବେ ଯେଉଁ ଲଘୁଚାପ କଥା କୁହାଯାଉଥିଲା ତାହାର ଓଡ଼ିଶା ପ୍ରତି ସେତେ ପ୍ରଭାବ ରହିବ ନାହିଁ। ସେଥିପାଇଁ ଉତ୍ତର ଓଡ଼ିଶାରେ ବିଶେଷ କରି ଯଦି କୁହାଯିବ, ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେଉଁଝର, ସୁନ୍ଦରଗଡ଼ ଏଇସବୁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କହିପାରିବା ଆସନ୍ତାକାଲି 9 ଆଉ 10 ତାରିଖରେ ଯେଉଁ ଲଘୁଚାପ ରହିଛି, ଯାହାକି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହେଇଛି, ତା ପ୍ରଭାବରେ ସମୁଦ୍ର ଟିକେ ଅଶାନ୍ତ ରହିବ ଆଉ ସେହି ସମୟରେ ପବନର ବେଗ ମଧ୍ୟ 40ରୁ 50 ଘଣ୍ଟା ପ୍ରତି ବୋହିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀକୁ ସତର୍କ ରହିବାକୁ କୁହାଯାଇଛି, ସମୁଦ୍ର ଭିତରକୁ ଯିବା ବେଳକୁ ତାଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏବଂ ଯାହା ସୂଚନା ରହିଛି ପାଣିପାଗର, 9ରୁ 11 ଭିତରେ ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ରହିଛି ଏବଂ ପୂର୍ବାନୁମାନ କରାଯାଇଛି। ତେବେ ମୌସୁମୀ ବାୟୁ ଛୁଇଁବା ପରେ କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ଉପକୂଳ ଓଡ଼ିଶାରେ। ଯାହା ସୂଚନା ଦିଆଯାଉଛି, ଉପକୂଳ ଓଡ଼ିଶାରେ 9 ତାରିଖ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାରେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।